ଆଜି ହେଉଛି ଶନିବାର ଆଉ ଟାଇମ୍ ହେଇଗଲାଣି 8:55। ଆଉ ଆଜି ଟିକେ ମାନେ ମୁଣ୍ଡ ଧୋଇକି ଗାଧେଇକି ବି ଆସିଯାଇଛି। ଆଜି ଘରେ ପୂଜା ଅଛି, ସତ୍ୟନାରାୟଣ ପୂଜା। ଓମ୍ର ଜନ୍ମଦିନରେ ସତ୍ୟନାରାୟଣ ପୂଜା ଆମେ କରୁ, କିନ୍ତୁ ଏଥର କିଛି ପ୍ରୋବ୍ଲେମ୍ ଥିଲା, ସେଥିପାଇଁ ପୂଜା ହେଇନଥିଲା। ତ ଆଜି ପୂଜା ରଖିଛୁ। ତ ନନା 11ଟା ବେଳେ ଆସିବେ ପୂଜା କରିବା ପାଇଁ। ତ ସେଥିପାଇଁ ଆମେ ବି କିଛି ପ୍ରି ପ୍ଲାନିଂ କରିଛୁ, କାରଣ ଏଠି ତ କାହାକୁ ଡାକି ହେବନି, ଏବେ କୋଭିଡ଼ ଟାଇମ୍ରେ ଡାକିବା ବି କଥା ନୁହେଁ। ତ ସେଥିପାଇଁ ପ୍ରସାଦ ବି ଦେବୁ ଆଉ ସ୍ପେଶାଲ୍ କିଛି ଆମେ ବନେଇବୁ ବୋଲି ଭାବୁଛୁ, ମାନେ ଭାବିଛୁ, ଭାବୁଛୁ ନେଇ ଭାବିଛୁ। ତ ସ୍ପେଶାଲ୍ କ'ଣ କ'ଣ ବନେଇବୁ ସେଇଟା ବି ମୁଁ ଆପଣମାନଙ୍କ ସହିତ ସେୟାର କରିବି। ହେଇଗଲା ମା କାମ? ବ୍ରସ୍ କରିସାରିଲଣି? ହଉ ଯାଅ। अभी ब्रेकफास्ट में पोहा बना रही हूँ, तो पोहा के लिए सब्जी थोड़ा फ्राई करके अभी बिठाई हूँ। पोहा बन के रेडी। ଏଠି ମା ତାଙ୍କର ଚୁଲିରେ ବସିକି ଯେଉଁ ଭୋଗ ସେଇଟା ହିଁ ବନାଉଛନ୍ତି। ଭୋଗ ମାନେ ଯେଉଁ ଶିରିଣୀ ଭୋଗ ହୁଏ, ତ ଶିରିଣୀ ଆମର ଯେତେବେଳେ ସତ୍ୟନାରାୟଣ ପୂଜା ହୁଏ ଘରେ, ତ ଭୋଗ ଚୁଲିରେ ହିଁ ବନାଯାଏ। ଚୁଲିରେ ଯେଉଁ ବନାନ୍ତି, ମା ତାଙ୍କର ବସିକି ବନାନ୍ତି। ଆଉ ଏଠି ମୁଁ ଏବେ ବସିକି ପରିବା କାଟୁଛି, ଲଞ୍ଚରେ କ'ଣ ବନାଯିବ ସେଇଟା ବି କାଟୁଛି, ଆଉ ରାତିକାର ଯେଉଁ ଡିନରରେ ବନେଇବି ଏବେଠୁ ମସଲା ବଗେରା ରେଡ଼ି କରିଦେଉଛି। ପନିର ପାଇଁ ଦେଖନ୍ତୁ ଟମାଟର, ପିଆଜ, କ୍ୟାପ୍ସିକମ୍ ତାକୁ ବି କାଟିକି ଏବେ ରଖିଦେଲି। ଆଉ ପରିବା କାଟି ସାରିକି ନନା ଆସି ଯାଇଥିଲେ, ନନାଙ୍କୁ ଯାଉଛି ଏବେ ଜୁହାର ହେବି। ଆଉ ପୂଜା ତ ଆପଣମାନେ ଜାଣିଛନ୍ତି, ପୁରା 2ରୁ 2.5 ଘଣ୍ଟା ପୁରା ପୂଜା ଲାଗିଯାଏ। ଆଉ ନନା ବି ଟିକେ ଏବେ ବସିବେ, ତାପରେ ଯାଇକି ପୂଜା ଷ୍ଟାର୍ଟ କରିବେ।
ପଞ୍ଚଦାବତୀ ଶାସଦା ବାରୁଣୀନ ଚ ଭାବେନ ପ୍ରବସନ୍ତୁ ଶିବାଗୟା। ଗଣେଶ ଭାସ୍କର ବିଷ୍ଣୁ ଶିବ ଦୁର୍ଗା ତଥୈବ ଚ ଭିନ୍ନା ଭିନ୍ନ ନ କର୍ତ୍ତବ୍ୟଂ ମଣ୍ଡଳେ ପୂଜିତେ ତିଜା। ଓଁ ଭୂରସି ଭୂମିରସି ଦିତିରସି ବିଶ୍ୱଦୟା ବିଶ୍ୱସ୍ୱ ଭୁବନସ୍ୟ ଧରିତ୍ରୀ ପୃଥିବୀ ମାତି ଇତି ଭୂମି ସ୍ପର୍ଶନା। ଓଁ ଧନ୍ୟମସି ଧନୁହି ଦେବାନାଂ ଧନ୍ୟମସି ଧନୁହି ଯଜ୍ଞପତି ଧନ୍ୟମସି ଧନୁହି ଦେବାନାଂ ଆଦିଗ୍ରଂ କଲସମାୟିତ ବିଶ୍ୱନିବର୍ତ୍ତତ ଭବତି ପୁନେତ୍ವಾ ତ୍ୱହି। ଓଁ ବରୁଣସ୍ୟାସ୍ତମନମସି ବରୁଣସ୍ତମ ଶ୍ରୋତନିଷ୍ଠ ବରୁଣସୂଦ୍ରମତି ବରୁଣସୂଦ୍ରମତି ଗଙ୍ଗା।
ନନା ତ ତାଙ୍କର ପୂଜା କରୁଛନ୍ତି ଆଉ ଏବେ ପୂଜା ଚାଲିଛି। ଗୋଟେ ପଟେ ମାନେ ଯେଉଁ ଦ୍ୱିପହର ଖାଇବା ସେଇଟା ବନା ହେଉଛି। ତ ମୁଁ ଏବେ କ୍ଷୀରି ବନାଉଛି, କାରଣ ଏବେଠୁ ଯଦି ମୁଁ ମାନେ ଖାଇବାଟା ବନେଇବି ରାତିକା ଯେଉଁ ଡିନର୍ ପାଇଁ, କାରଣ ସମସ୍ତଙ୍କୁ ଦିଆହେବ ନା। ଏଠି ଯେଉଁ ପଡ଼ୋଶୀମାନେ ସମସ୍ତେ ଅଛନ୍ତି, ପୁରା ହେଇଯାଉଛନ୍ତି 15-17 ଘର, ସେମାନଙ୍କୁ ଦିଆଯିବ। ତ ଆମେ ନିଜେ ବନେଇକି ଦେବା। ତ ସେଥିପାଇଁ ମୁଁ ଭାବିଲି ଦିଦି ତ ତାଙ୍କର ବନାଉଛନ୍ତି ଆଉ ମୁଁ ଏପଟେ କିଛି କିଛି ବନେଇ ଦିଏ। ତ ସିମେଇ କ୍ଷୀରି ହିଁ ବନାଉଛି। ଏବେ ଟିକେ ଦେଶୀ ଘିଅ ଦେଇଥିଲି, ସେଥିରେ କାଜୁ ଭାଜିକି ରଖିଦେଲା ପରେ ଗୋଟେ ପଟେ ଦେଖନ୍ତୁ କ୍ଷୀର ଗରମ ହେବା ପାଇଁ ରଖିଦେଇଛି। 1 ଲିଟର କ୍ଷୀରରେ ହିଁ ବନାଉଛି। ତ ତାପରେ ସିମେଇ ଟିକେ ଭାଜି ନେବି। ତାପରେ ଆଉ କିଛି ତ ଡିପ୍ଲି ସେମିତି ନାହିଁ, ସ୍ପେଶାଲ୍ ନାହିଁ ଯେ ଆପଣମାନଙ୍କୁ ଡିପ୍ଲି କହିବି ବୋଲିକିନା। ତ ସିମେଇ ଯେମିତି ବନାଯାଏ ସେମିତି, ଖାଲି ଟିକେ ମୁଁ ଦେଶୀ ଘିଅ ଦେଇକି କରୁଛି। ଆଉ ଲାଷ୍ଟରେ ହିଁ ଇଲାଇଚି ପାଉଡ଼ର ଟିକେ ଦେବି ଆଉ ଦେଶୀ ଘିଅ ଟିକେ ଲାଷ୍ଟରେ ଦେବି, କାରଣ କ୍ଷୀରି ଯେତେବେଳେ ବନାଉଛନ୍ତି ଲାଷ୍ଟରେ ଟିକେ ଦେଶୀ ଘିଅର ଟଚ୍ ଦେବେ, ଦେଖିବେ କ୍ଷୀରିର କଲର୍ଟା ବି ଚେଞ୍ଜ ହେଇଯିବ ଆଉ ଫ୍ଲେଭର୍ ବି ବହୁତ ବଢ଼ିଆ ଆସିବ। ଟେଷ୍ଟରେ ପୁରା ମାନେ ଟେଷ୍ଟି କ୍ଷୀରି ହେବ। ଆପଣମାନେ ନିଶ୍ଚିନ୍ତ ଟ୍ରାଏ କରିବେ। ଆଉ ତ ଯେଉଁମାନେ ଟ୍ରାଏ କରୁଥିବେ।
ନିଶ୍ଚିନ୍ତ କମେଣ୍ଟସ୍ ଦେବେ। ଆଉ ଯେଉଁମାନେ ଟ୍ରାଏ କରିନାହାନ୍ତି, ନିଶ୍ଚିନ୍ତ ଟ୍ରାଏ କରିବେ। ଦେଖିବେ, ଏଇ ଟାଇପ୍ର କ୍ଷୀରିର ଯେଉଁ କଲର୍ଟା, ସେଇଟା ଟିକେ ମାନେ ମାଟିଆ ଟାଇପ୍ର ଆସେ, ତ ବହୁତ ଭଲ ଲାଗେ। ଆଉ ଏଇଠି ଦେଖନ୍ତୁ, ମୁଁ ଏବେ ଟିକେ ଇଲାଇଚି ବି ଗୁଣ୍ଡ କରୁଛି। ଇଲାଇଚି, ମୋତେ ନା କ୍ଷୀରିରେ ଇଲାଇଚିର ଯେଉଁ ଫ୍ଲେଭରଟା ବହୁତ ବଢ଼ିଆ ଲାଗେ। ତେଜପତ୍ର ବଗେରା ମୁଁ କିଛି ବି ଦେଇନି, ଖାଲି ଇଲାଇଚି ଫ୍ଲେଭର ଦେବି, ବାସ୍ ସେତିକି। ଆଉ ଏଇଟା ତ ଏବେ ସିମେଇ ହେବା ପାଇଁ, ଯେଉଁ ସିମେଇ କ୍ଷୀରି ହେବା ପାଇଁ 10-15 ମିନିଟ୍ ଲାଗିବ। ତ ତାକୁ ଏବେ ମୁଁ ସିମ୍ କରିଦେବି। ଆଉ ସିମ୍ କରିଦେଇ ତାପରେ ଆମେ ଲଞ୍ଚ ବଗେରା ଖାଇବା। ତାପରେ ଯାଇକି ଆଉ ଯାହା ବନେଇବା, ସେଇଟା ଆମେ ସନ୍ଧ୍ୟାବେଳେ ହିଁ ଷ୍ଟାର୍ଟ କରିବା। ଏବେ ଆଉ କରିବିନି, କାରଣ ଗରମ ପଡ଼ିଛି ବହୁତ ଜୋରରେ। ତ ଆଉ ଏଇ ଯେଉଁ ଦେଖନ୍ତୁ, ଏଇ ଯେଉଁ ଡିଅରଟା ମୁଁ ନେଇକି ଆସୁଛି, ଟେଡ଼ିଟା ନା, ଏଇ ଡିଅର ପାଇଁ ଆମର ଦୁଇ ଲାଡ଼ଲି ଝଗଡ଼ା ଲାଗିଥିଲେ, ତ ମୁଁ ସେଥିପାଇଁ ନେଇ ଆସିଛି। ଆପଣମାନଙ୍କୁ ତା'ର ସାଉଣ୍ଡ ବି ଆପଣମାନଙ୍କୁ ଆସୁଥିବ। ତ ତାପରେ ଏବେ ପୂଜା ଲାଷ୍ଟ ହେଇ ଆସିଲେ ଛୁଆମାନେ ବି ଜୁହାର ହେବେ। ତାପରେ ମୁକାମ ଯେଉଁ ଉଠାଯାଏ, ସେଇଟା ଯାଇକି ଉଠେଇବେ। ଆଉ ଜୟ କୁହନ୍ତୁନି ଜୟ କଥା, ଜୟ ଏତେ ଅଚିହ୍ନା ବାରୁଛି। ଜୟ ବହୁତ କାନ୍ଦିଲା ନନାଙ୍କୁ ଦେଖିକି। ସେ ଭାବିଲା ଘରେ କିଏ ମାନେ ଆସିଛନ୍ତି, କିଏ ଜଣେ ଅଜଣା ଲୋକ ବୋଲିକିନା, ତ ବହୁତ କାନ୍ଦିଲା। ଆଉ ସେ ବହୁତ ଅଚିହ୍ନା ବାରୁଛି। ଓମ୍ ବିଲକୁଲ ବି ଅଚିହ୍ନା ବାରେନି, କିନ୍ତୁ ସିଏ ପୁରା ମାନେ ନା ମାନେ ଯେଉଁ ଲୋକଙ୍କୁ ଚିହ୍ନି ନଥିବ, ଦେଖିନଥିବ, ବିଲକୁଲ ଯାଉନି, ଖାଲି ଦେଖିଲା ମାନେ ପୁରା କାନ୍ଦିବ। ତ ଏଇଠି ଦେଖିବେ କେତେ ଜୋରରେ କାନ୍ଦୁଛି। ତ ମୁଁ ଚଟାପଟ ମାନେ ଜୁହାର ହେଇକି ଓମ୍ ଏ ସରି ଜୟକୁ ନେଇକି ମୁଁ ପଳେଇଲି। ଏତେ ଜୋରରେ କାନ୍ଦିଲା, ମାନେ ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେବେ, ଏତେ ଜୋରରେ କାନ୍ଦିଲା। ଏଇ ଦେଖନ୍ତୁ, କେତେ ଜୋରରେ ହିଁ କାନ୍ଦୁଛି ସେ। ତ ଚାଲନ୍ତୁ, ଏବେ ତ ପୂଜା ସରିଗଲା ଆଉ ମୁଁ ଖାଇ ପିଇ ସାରି ଟିକେ ରେଷ୍ଟ ନେବି। ତାପରେ ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗରେ ବସ ମାନେ ମିଶିବି, ମିଶି ମାନେ କଥା ହେବି। ଏଇ ବ୍ଲଗ୍ଟା ମୁଁ ଭାବୁଛି ପାର୍ଟ 1, ପାର୍ଟ 2 କରିଦେବି, ନହେଲେ ବହୁତ ଲମ୍ବା ହେବ। ଆଉ ଲମ୍ବା ହେଲେ ବି ଏଡ଼ିଟିଂ କରିବା ପାଇଁ ବହୁତ ମୁସ୍କିଲ ଆଉ ବହୁତ ଟାଇମ୍ ଟେକିଂ ହେଇଯିବ, ଆଉ ଆପଣମାନେ ବି ବୋର୍ ହେବେ। ସେ ତ ସେଥିପାଇଁ ମୁଁ ଭାବିଛି ଆଉ ଏଇ ଯେଉଁ ବ୍ଲଗ୍ଟାକୁ ମୁଁ ଦୁଇ ଭାଗ କରିଦେବି, ପାର୍ଟ 1, ପାର୍ଟ 2 ଏମିତିରେ ହିଁ କରିଦେବି। ଖାଇସାରିକି ରେଷ୍ଟ କରିକି ଏବେ ମୁଁ ଚା ନେଇକି ଟିକେ ଆମ ବାରିଆଡ଼କୁ ଆସିଛି। ଘର ଭିତରେ ବହୁତ ଗରମ ଲାଗୁଛି ନା, ତାପରେ ଛାତ ଉପରକୁ ଆଜି ମୁଁ ଆଉ ଯିବିନି। ଛାତ ଉପରେ ବି ଟିକେ ପବନ ବି ନାହିଁ, ତ ସେଥିପାଇଁ ମୁଁ କହିଲି ବାରିଆଡ଼େ ଟିକେ ଯାଉଛି, ମାନେ ଏପଟ ସେପଟ ହେଇକି ଚା ପିଇଦେବି। ଆଜି ଲଞ୍ଚ ଖାଇବା ବି ଲେଟ୍ ହେଇଗଲା, 3:30 ହେଇଗଲା, କାହିଁକି ନା ଆଜି ନା ଭାତଟା ଟିକେ ସର୍ଟ ହେଇଗଲା ଆମକୁ। ତ ସେଥିପାଇଁ ବି ଦୁଇଥର ଭାତ ହେଲା, ସମସ୍ତେ ଖାଇସାରିଥିଲେ, ଦିଦି ଆଉ ମୁଁ ଖାଲି ବାକି ଥିଲୁ। ତ ସେଥିପାଇଁ ଫେର ଭାତ ହେଇସାରିଲା, ଫେର ଆମେ ଖାଇଲା ବେଳକୁ 3:30 ହେଇଗଲାଣି। ଖାଇସାରିକି ଟିକେ ରେଷ୍ଟ କରିକି ତାପରେ ଏବେ ପୂଜା ତ ସରିଗଲା, ଆଉ ଖାଲି ରାତିକା ଡିନର୍ ବନେଇବି। କ୍ଷୀରି ତ ହେଇଯାଇଛି ଅଲରେଡ଼ି। ଏଇ ଯେଉଁ ବ୍ଲଗ୍ ଦୁଇ ପାର୍ଟ ହେଇକି ଯିବ, ପାର୍ଟ 1, ପାର୍ଟ 2, କାହିଁକିନା ଗୋଟେ ବ୍ଲଗ୍ ପୁରା ଲମ୍ବା ହେଇଯିବ, ସେଥିପାଇଁ ମୁଁ ପାର୍ଟ 1, ପାର୍ଟ 2 କରିଦେବି। ଆଉ ରାତିକା ଡିନର୍ରେ ତ ସେଇ ପୁରୀ ଅଛି, ଛୋଲେ ଆଉ ପନିର ସବଜି। ଦିଦି ଏବେ ଛୋଲେ ବନଉଛନ୍ତି, ମୁଁ ତ କ୍ଷୀରି ଅଲରେଡ଼ି ବନେଇ ଦେଇଥିଲି, ପନିରଟା ମୁଁ ଲାଷ୍ଟରେ ବନେଇବି। ତ ସେଥିପାଇଁ ମୁଁ କହିଲି ଟିକେ ଏପଟ ସେପଟ ହେଇଯାଏ ବାଡ଼ିଆଡ଼େ, ଚା ପିଇ ସାରେ, ତାପରେ ଆରାମସେ ଚା ପିଇ ସାରିକି ଯାଇକି କାମ କରିବେ ନା, ଆପଣ ଫ୍ରି ଲାଗିବ, ଏନର୍ଜି ମିଳିବ। ଆଉ ଯଦି ମାନେ ଚା ପିଇବା ତରବର ହେଇଥାଏ ନା, ଲାଗେନି ଚା ପିଇଲା ଭଳିଆ। ତ ଏଇଠି ଟିକେ ମୁଁ ଏପଟ ସେପଟ ଏବେ ହେଉଛି, ହେଇସାରିକି ତାପରେ ଯିବି ଡିନର୍ ବନେଇବା ପାଇଁ। ତ ଆଜିକା ଯେଉଁ ପାର୍ଟ 1 ବ୍ଲଗ୍ଟା ଏଇଠି ଏଣ୍ଡ କରିଦେବି, ଆଉ ପାର୍ଟ 2 ଯେଉଁଟା ବ୍ଲଗ୍ ସେଇଟା ଫେର ମୁଁ ଆପଣମାନଙ୍କୁ, ସେଇଟା ଆପଣ କାଲି ପାର୍ଟ 2ଟା କାଲି ପାଇଯିବେ, ପ୍ରାୟ କାଲି ରାତି ହେଇଯିବ ପାର୍ଟ 2। ଚାଲନ୍ତୁ, ଆଜିକାର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ନେକ୍ସଟ ବ୍ଲଗ୍ରେ ମିଶିବି। ଆଉ ଆପଣମାନେ ଟିକେ ମାନେ ସତର୍କ ହେଇକି ଚାଲିଥିବେ, ମାସ୍କ ବଗେରା ୟୁଜ୍ କରୁଥିବେ, ସାନିଟାଇଜର୍ ୟୁଜ୍ କରୁଥିବେ, ଆଉ ସାନିଟାଇଜର୍ ଯେଉଁ ସ୍ପ୍ରେ ଆସୁଛି ସେଇଟା ବି ଆପଣମାନେ ୟୁଜ୍ କରୁଥିବେ, ଆଉ ଟିକେ ଧ୍ୟାନରେ ରଖି ଚାଲିଥିବେ। ତ ଚାଲନ୍ତୁ, ଆଜିକାର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ରହି।